ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀକୃଷ୍ଣ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଉ କଥା ହେବାର୍ ବି ଲାଗି ବି ମନ୍ ନି ଲାଗ୍ବାର୍। ତ ଆଜ୍ ମୁଇଁ ଭିଡ଼ିଓଟେ ଦେବି ଆମର୍ ବାବୁର। ଆମର୍ ବାବୁ ନା, ଏଇଟା ମୁଇଁ 2-4 ଦିନ ହେଇଗଲାନ, 4-5 ଦିନ ହେଇଗଲାନ ମୁଇଁ ଭିଡ଼ିଓ ବି ନି ଛାଡ଼ବାର୍। କାଁ ଯେ ସେଥିର୍ଲାଗି ବି ସେଟା ବି ମୁଇଁ କହିଦଉଛେଁ, କାଏଁଥିର୍ଲାଗି ଭିଡ଼ିଓ ନି ଛାଡ଼ୁଥାଇ ଯେ। ଆମର୍ ବାବୁ, ଛୋଟ୍ ବାବୁର ଟିକେ ତାର୍ ଦେହ ବହୁତ ଖରାପ ଥିଲା, ମାନେ ସିରିୟସ୍ ଟାଇପ୍ର ଥିଲା, ସିରିୟସ୍ ହେଇଯାଇଥିଲା। ତାପରେ ଆଉ କେତେ ଦିନ ତାକେ ଜର୍ ଆଣୁଥିଲା, ଭିତରେ ଭିତରେ ଜର୍ ଆଣୁଥିଲା, ସେଟା ତ ଆମେ ନି ଜାନିପାରି। ମାନେ ଦେଖ, କୁଦୁଥିଲା, ଖେଲୁଥିଲା ଆଉ ଖାନା ପିନା ସବୁ, ଗୁରସ୍ ବି ପିଉଥିଲା, ତ ହେନ୍ତା ଜନା ନି ପଡ଼ଲା କି ତାକେ ଜର୍ ଆଣୁଛେ ବୋଲିକିରି। ଆଉ କେହି ବି ଜାନି ନି ପାରଲୁ କି ଆମେ ତାକେ ଜର୍ ଆଣୁଛେ। ଯେନ୍ତାକି ଦେଖ, ଯେତେକ୍ଷଣ ଛୁଆମାନକେ ଜର୍ ଆନଲେ, ଯେତେ ମା'ର ଯେତେକ୍ଷଣ ଗୁରସ୍ ପିଇସନ୍ ଛୁଆମାନେ, ତ ଯେତେକ୍ଷଣ ଗୁରସ୍ ପିଇସନ୍ ନା ବେଲେ ହେତେକ୍ଷଣ ମା' ମାନେ ବି ଜାନିପାରସନ୍ କି ସେଟା ତାଙ୍କର୍ ମୁହଁଟା ନା ତପ୍ସି। ଛୁଆମାନଙ୍କର କେଭେ ବି ଅଗର୍ ଜର୍ ଆନୁଥିବା ହେଲେ ସେ ଯଦି ଯେନ୍ ଛୁଆ ମା'ର ଗୁରସ୍ ପିଉଛେ, ତ ସେ ମା' ଜାନିପାର୍ବା କି ଗୁରସ୍ ପିଇଲା ବେଲେ ତାର୍ ମୁହଁଟା ତପ୍ସି, ତ ଜାନିପାର୍ମା କି ତାକେ ଜର୍ ଆନୁଛେ। ଆଉ ହେନ୍ତା ଆମର୍ ବାବୁ ବି ଗୁରସ୍ ପିଉଥିଲା କି ମତେ କିଛି ଜଣା ନି ପଡ଼ୁଥାଇ କି ତାକେ ଜର୍ ଆନୁଥିଲା କି ନି, ମାନେ ଏକଦମ୍ ନର୍ମାଲି ଥିଲା। ତ ଜଣା ନି ପଡ଼ଲା ବେଲେ ଆମେ ଚେକ୍ ଚୁକା ବି ନି କରୁଥାଇ କିଛି। ଆଉ ତାକେ ଦେଖ, ଏନ୍ତା ଟାଇପ୍ର ମାନେ କେତେ ମାନେ 15 ଦିନ କି ମାସେର ପହିଲେ ସେ କେଭୁନୁ ତାକେ ଜର୍ ଆନୁଥିଲା ଭିତରେ ଭିତରେ, ସେଟା ଆମେ କେହି ବି ଜାନି ନି ପାରଲୁ। ଆଉ ଅଚାନକ ନା ଏଇଟା ଆମେ ସେ କାମ ଘରନୁ ଆଇଲୁ। ତାର୍ ବାଦେ ଏଇଟା ଗୁରୁବାର ହେଲା, ଗୁରୁବାର ଶୁକ୍ରବାର ଦିନ ଦ୍ୱିତୀୟ ଯେନ୍ ମଙ୍ଗସିର ଗୁରୁବାର ନି ହେଲା କେଁ, ଏଇଟା ଦ୍ୱିତୀୟ ପାଲି ଯେନ୍ ଗୁରୁବାର ଥିଲା, ତ ସେଦିନ ମୋତେ ବି କେନ୍ତା ଯେ ଭଲ୍ ନି ଲାଗ୍ଲା ବେଲେ ମୁଇଁ ଗୁରୁବାର ବି ନି କରିମି, ଦ୍ୱିତୀୟ ପାଲି ବାଲା ଗୁରୁବାର ନି କରିମି। ତ ମାଣବସା ଗୁରୁବାର ମୁଇଁ ଦ୍ୱିତୀୟ ପାଲି ନି କରି, ଖାଲି ଫାର୍ଷ୍ଟଟା କରିଥିଲି, ସେଟା ଭିଡ଼ିଓ ଦେଖିଛନ୍ ଆପଣମାନେ। ତ ମୁଇଁ 2 ନମ୍ବର ଗୁରୁବାରଟା ନି କରିନ। ଗୁରୁବାର ଗଲା, ଶୁକ୍ରବାର ଦିନ ସକାଳେ ତାମାନେ ଏକଦମ ମାନେ ସୁସ୍ଥ ଟାଇପ୍ର ହେଇଗଲା, ମାନେ ନର୍ଭସ୍ ଯେନ୍ତାକି ମାନେ ଟିକେ ଜର୍ ଜୁରା ଆନଲେ ମୁହଁ ଗୁରା ଚେହେରା ଉତରି ଯାଇସି, ହେନ୍ତା ଟାଇପ୍ର ନା ସେ ଛୁଆର ମାନେ ଆମର୍ ବାବୁର ଚେହେରାଟା ଉତରିଗଲା। ବେଲେ ଖାନା ପିନା ବି ଟିକେ ନି କଲା, ନହେଲେ ସକାଲୁ ଉଠିଲେ ତାର୍ ମୁହଁ କାନ୍ ଧୋଇଦେଲେ ନା ତାପରେ ପୁରା ଏକଦମ୍ ଫୁର୍ତ୍ତି ଟାଇପ୍ର ହେସି, ଖେଲ୍ସି ବୁଲ୍ସି ପୁସି। ତ ସେଦିନ ନା ଟିକେ ଲେଟ୍ରେ ବି ଉଠିଲା ବାବୁ ଛୁଆ। ଆଉ ନେନି ଲାଗି ତ ମୁଇଁ ଜଲ୍ଦି 4, 4:30 ବଜେ ହିଁ ଉଠି ଯାଇସି ଡେଲିକା, କାଏଁ ମାନେ ବ୍ୟାଙ୍କ୍ ଯିବାର୍ ଲାଗି ସେମାନଙ୍କର୍ ଲାଗି ଟିଫିନ୍ ବନାସି, ସେ ଛୁଆ ଲାଗି ବି ବନାସି। ବେଲେ ଜଲ୍ଦି ହିଁ କରି ଏଖନର୍ ଦିନଟା ଦେଖୁଛ ପୁରା ଫୁସ୍ କରୁଛେ, ତ ସକାଳୁ ଜଲ୍ଦି ହିଁ ହେଇଯାଇସି। ବେଲେ ମୁଇଁ ଉଠି ଉଠାକି ସେ ନିନିକେ ସ୍କୁଲ୍ ପଠେଇଦେଲି। ମୋର୍ ଦିଅର୍ ବି ସେମାନେ ବି ବାହାରିଲେ ବ୍ୟାଙ୍କ୍। ସେଦିନେ ଆମର୍ ଏମାନେ ବି ନିଜେ ଫିର୍ ନାସ୍ତା ପତର୍ ଟିକେ ଟିକେ ଏତ୍କି ଏତ୍କି ନାସ୍ତା କରିଥିଲୁ। ଆଉ ନା ମୁଇଁ ଭାବ୍ଲି କି ଛୁଆକେ ସିରପ୍ ଟିକେ ପିଏଇଦେସି, କାଏଁଯେ ସେଟା ଆମେ ଆମର୍ ଘରର୍ ଯେନ୍ ଘରେଲୁ ଡକ୍ଟର୍ ଅଛି, ସାର୍କେ ଆମେ ପଚରିକିରି ପିଆସୁଁ। ଲେକିନ୍ ନା ସେ ସିରପ୍ଟା ଆନିଥିସୁଁ ତାହାରିନୁ, ବାକି ଯେତେକ୍ଷଣ ସର୍ଦ୍ଦି ଜୁକାମ୍ ବୁଖାର୍ ହେଲେ ନା ଟିକେ ତାକେ ଆମେ ପିଏଇ ଦେସୁଁ ସେଇଟା 3 ml syrup ତ। ସେ ସିରପ୍କେ ନା ମୁଇଁ କାଁ କଲି କି ମୁଇଁ ପିଏଇଦେଲି, 3 ml ପିଏଇଥିଲି। ଆଉ ତାକେ ଜର୍ ଆଣିଥିବା ତକ୍ ତ ତାକେ ଉଲ୍ଟି ଉଲ୍ଟି ଲାଗ୍ଲା, ବାତି ଲାଗ୍ଲା ଏକଦମ୍, ତାର୍ ପେଟ୍ଟା ଘଟଲେଇ ଯାଇଥିବା। ବେଲେ ଫିର୍ ଗୁରସ୍ ପିଇଲା ଟିକେ, ଗୁରସ୍ ଟିକେ ମୁଇଁ ପିଆଲି ସିରପ୍ଟା, ଆଉ ଟିକେ ବାଗି ନା ଗୁରସ୍ ପିଇଲା। ତାର୍ ବାଦେ ନା ଉଲ୍ଟି ଟାଇପ୍ର ମାନେ କଲା। ବେଲେ ସିଧା ବାହାରକେ ନେଇଗଲି ଆଉ ଉଲ୍ଟି କରାଲି। ବେଲେ ଖାଲି ଗୁରସ୍ର, ଜାଦା ବି କରିନି, ଖାଲି ଗୁରସ୍ଟା ଉଲ୍ଟି କଲା। ବେଲେ ନା ଏକଦମ୍ ପୁରା ମୁଣ୍ଡଟା ନା ଏନ୍ତା ପୁରା ପକେଇଦେଲା କହ, ଆଉ ମୁହଁନୁ ମାନେ ତାର୍ ପାଏନ୍ ବାହାରିଲା, ମାନେ ମୁହଁନୁ ପୁରା ପାଏନ୍ ବାହାରିଗଲା। ଆଇ କାନ୍କେ ପୁରା ସିଧା ଏନ୍ତା ଡେରି ଦେଲା, ମାନେ ଉପରେ ଚଢ଼େଇ ଦେଲା ଆଇଗେରାକେ। ବେଲେ ଆମେ ଡରିଗଲୁ ଆଉ ହେନ୍ତା ହି ହେନ୍ତା ନ ଆମେ ନେଇଗଲୁ ଆମର୍ ତାର୍ ଇ ମାନେ ମହାରାଜ, ମୁଇଁ ଆଉ ବାପା କିରି। ବାପା ଗୁଟେ ଗାଡ଼ିରେ ପଛେ ପଛେ ଗଲେ, ଆମେ ଦୁଇ ଲୋକ ଗଲୁ। ଫିର୍ ନେଇକିରି ଗଲୁ ଯେତେକ୍ଷଣ ହସ୍ପିଟାଲ୍, ଆମର ଏ ଘରେଲୁ ହସ୍ପିଟାଲ୍ ହିଁ ନେଇକିରି ଯାଇଥିଲୁ, କ୍ଲିନିକ୍ ଖୋଲିଛନ୍ ସେ।
ଅଙ୍କଲ୍, ତ ତାଙ୍କର୍ ନେ ହିଁ ନେଇକିରି ଆମେ ଗଲୁ। ତାର୍ ବାଦେ ନା ଚେକ୍ କଲେ ଆଉ ପୁରା ପାଏନ୍ କଚା କଲେ କପଡ଼ା, ଏନ୍ତା ନର୍ମାଲ୍ ପାଏନ୍ ଥି କଚା କରିକିରି ନା କପଡ଼ା ମାନେ ପୁରା ଶରୀର୍କେ ପୁଛଲେ, ଇନେ ଦେଲେ, ପେଟ୍ରେ ଦେଲେ, ଆଉ ଗୋଡ଼ ହାତ ସବୁ ଦେହେ ପୁରା ସବୁ ପୁଛଲେ, ପେଟ୍ ମାନେ ସବୁ ପୁଛଲେ ଆଉ ଚେକ୍ ବି କଲେ। ସେନୁ ଡକ୍ଟର୍ କହିଲେ, ମାନେ ସେ ଛୁଆକେ ଦେଖିଲେ କି ତ ମୁଇଁ ଆଉ ମାନେ ସମସ୍ତେ ପୁରା ଆମେ କାନ୍ଦୁଥିଲୁ। ଆଉ ଛୁଆଟା ଅଚାନକ ହେନ୍ତା ହେଇଯିବା ବୋଲେ କାହାକେ ବି ତ ଡର୍ ଲାଗ୍ବା ନା ଭାଇ। ଯେନ୍ତାକି ଦେଖ, ହେନ୍ତା ବାହାରର୍ ଜର୍ ଆନ୍ଲେ ନା ଟିକେ ଟିକେ ତବା ହେଲେ ଆମେ ନେଇଯିମା, ଲେକିନ୍ ସେଟା ଜନା ହିଁ ନି ପଡ଼୍ବା ବୋଲେ କେନ୍ତା ନେମା? ହେଟା ମାନେ ଜାନି ନି ପାର୍ଲୁ ଆମେ। ତାକେ ଭିତରେ ଭିତରେ ହିଁ ଜର୍ ଆନିକିନା ପୁରା ମାନେ ଯେତେ କଣ ଚେକ୍ କଲୁ ବେଲେ ତାକେ ଗୋଟେ ଡକ୍ଟର କହିଦଉଛେ ମୁଇଁ, ସେ ଡକ୍ଟର୍ ନେ ଯେତେ କଣ ଆମେ ନେଲୁ, ତ ସେମାନେ ମୋର୍ ଶ୍ୱଶୁରକେ ବାହାରକେ ଡାକଲେ ଆଉ ନେଇକିରି କହିଲେ କି ଛୁଆକେ କେତେ ଦିନୁ ଜର୍ ଆନୁଥିଲା ଆଉ ସେଟା ତୁମେ ଜାନି ବି ନି ପାର୍ଲ, ଆଉ ଛୁଆକେ ବହୁତ ମାନେ ବହୁତ ପୁରା ଛୁଆ ସିରିୟସ୍ ଅଛି, ତାହାକେ ନେଇଯାଅ ହେନ୍ତା ବୋଲିକିରି କହିଲେ। ବାହାରେ ତାହାକେ ନେଇଯାଅ ବୋଲିକିରି କହିଲେ। ଆଉ ସେ ଗୋଟେ ଡକ୍ଟର ନାଁ ବତାଲେ ବିକାଶ ବୋଲିକିରି, ତ ସେ ଡକ୍ଟର୍ ନେ ତୁମେ ନେଇଯାଅ, ସେଟା ସେ ଛୁଆର ଡକ୍ଟର୍, ଛୁଆ ଭଳି ସମସ୍ତଙ୍କ ଡକ୍ଟର୍, ଆଉ ସେ ଜାନ୍ସି, ତାହାରି ନେଇକରି ଯାଅ ବୋଲିକିରି କହିଲେ। ଆଉ ଯେ ହେତେ କନ ନା ଚେକ୍ ଚୁକା କଲେ କିନା ମାନେ ଗୋଟେ ଗୋଡ଼ଟା ନା ଲେଫ୍ଟ ସାଇଡ଼୍ ଗୋଡ଼ଟା ମାନେ ତାମାନେ ଝଟକା ମାରବାର୍ ଚାଲୁ କରିଦେଲା, ମାନେ ଝଟକା ମାରଲା। ହେତେ ଖନ ସେମାନେ ଚେକ୍ କରୁଥିଲେ ନା ଝଟକା ମାରଲା, ମାନେ ଏତେ ଜର୍ ଆଣୁଥିଲା ତାକେ ଯେ ତାକେ ମ୍ୟାଲେରିଆ ହେଇକିନା ଟାଇଫଏଡ଼୍ ହେଇଯାଇଥିଲା। ଟାଇଫଏଡ଼୍ ନା ମାନେ ପୁରା ମୋଡ଼ରେ ସେ ଜର୍ଟା ପଲେଇଗଲା ନା। ଆଉ ସେ ହେତେ ନା ଝଟକା ମାରବାର୍ ବି ଚାଲୁ କରିଦେଲା ଛୁଆ ବେଲେ ଆଉ ଡରିଗଲୁ ଆମେ। ଆଉ ଏତେ କାଁ ଦେଖବ, ପୁରା ଆମେ ପୁରା ମୁଇଁ ତାହେଲେ ମୋର ଆଗେ ମୋର୍ ଗୋଡ଼ଟା ମାନେ ବଢ଼ୁନିଥାଇ, କେନ୍ତା ହେବା କେନ୍ତା ନି ବୋଲିକିରି ଆଉ ସମସ୍ତଙ୍କର୍ ମନ୍ ଖରାପ। ଫେର୍ ଆନ୍ଲୁ ଆଉ ଚାହିଁଥିତୁ ଆମେ କି ଆମ ନିଜର୍ ଗାଡ଼ି ଅଛି ଯେ ଆମ ନିଜର୍ ଗାଡ଼ି ଥି ଆମେ ବାହାରକେ ବି ନେଇ ପାରିଥିତୁ, ଲେକିନ୍ ହେ ଜାଗାରେ ବାହାରକେ ନେଇଥିତୁ ନା ହେଲେ ଆମେ ମାନେ ନେଇ ପାଇଥିତୁ। ଲେକିନ୍ ଆମେ ନେଇ ନେଲୁ ବାହାରକେ, ହେଇ ହିଁ ନେଇକିରି ଗଲୁ। ଏଇ ପାସେ ନ ଅଛେ ହସ୍ପିଟାଲ୍ ସାମନେ ଗୋଟେ, ସେନ୍କେ ଫେର୍ ନେଇକିରି ଗଲୁ ନର୍ସିଂ ହୋମ୍, ଫେର୍ ନେଇକିରି ଗଲୁ ଆଉ ସେ ଚେକ୍ ଚୁକା କଲେ ଆଉ ଫେର୍ ଆଉ ନାକେ ଅକ୍ସିଜେନ୍ ଲଗାଲେ, ଫେର୍ ସବୁ ଚେକ୍ କଲେ ତାକେ। ବେଲେ ତାକେ କହିଲେ କି ମ୍ୟାଲେରିଆ ହେଇକିରି ଟାଇଫଏଡ଼୍ ହେଇଥିଲା ଆଉ ପୁରା ତାର ମୋର୍ ବ୍ରେନ୍ରେ ପୁରା ଇଏ ପଲେଇ ଯାଇଛେ ଆଉ ହେଥିର୍ଲାଗି ନା ଆଖିଟା ପୁରା ଉପର୍ କରିଦେଇଛେ, କାହିଁକି ବହୁତ ସିରିୟସ୍ ହେଇଛେ ଛୁଆଟା ବୋଲିକି ଡକ୍ଟର୍ମାନେ ବି କହିଲେ। ଏତେ ଦିନ କାଁ କରୁଥିଲ ତୁମେ, ତାକେ ଜ୍ୱର ଆଣୁଥିଲ, ତୁମେ ଜାନି ବି ନି ପାର୍ଲ ବୋଲିକି ହେନ୍ତା ସେନ୍ତା କରି ବହୁତ ଆମ୍କେ ବି ଲାଗଲେ କହ, ଲେକିନ୍ ଆମେ ତ ଜାନି ନି ପାର୍ଲୁ। ଆଉ ଯେତେବେଳେ ମୁଇଁ ଔଷଧଟା ପିଇଦେଲି ନା ବେଲେ ତାକେ ଆଉ ପୁରା ଇଏ ହେଇଗଲା। ଆଉ ଯଦି ଔଷଧ ବି ନି ପିଇ ଦେଇଥାଉ ହେଲେ ଆଉ ବି ନି ଜାଣିଥିତୁ କି ଛୁଆକେ କେବେ ଜ୍ୱର ଆଣୁଛେ ବୋଲିକିରି। ବେଲେ ହେନ୍ତା କେବେ ବି ଆପଣମାନେ ଛୁଆମାନର ମାନେ ଛୁଆମାନେ କହିକି ନିହା ଜାନ, ଯେନ୍ ଛୁଆ କହି ଜାନ୍ବା ସେଟା ହେସି ମାନେ ଜାନିପାର୍ମା, ଯେନ୍ ଛୁଆ କହି ନି ଜାନ୍ବା, କଥା ଲାଗି ନି ଜାନିଥିବା, ତାକେ ଭିତରେ ଭିତରେ ଜ୍ୱର ଆନ୍ବା, ହେଥିର୍ଲାଗି ନା ମୁଇଁ ତ ଆଉ କେବେ ବି ମାନେ ଇଏ ନି ହୁଏ। ଆପଣମାନେ ବି ହେନ୍ତା ଛୁଆମାନକେ ଟିକେ ବଢ଼ିଆ ସେ ଦେଇକିରି କର୍ବେ। ଆଉ ଯେନ୍ଟା ବି ହେଲା ଆମର୍ ଗଲତି ବଜେ ସେ ଆମେ ଏନ୍ତା ହେଲା, ନହେଲେ ଆମେ ଏନ୍ତା ହେଇନିଥିତା। ଆଉ ଛୁଆମାନେ କହି ବି ନି ଜାନନ୍ କି ମୋର୍ ମୁଡ଼୍ ଦୁଖୁଛେ କି ଗୋଡ଼୍ ଦୁଖୁଛେ ବୋଲିକିରି। ତ ହର୍ ମାସେ ଛୁଆମାନକେ ଚେକ୍ କରବାର୍ କଥା। ମୁଇଁ ତ ଭାବୁଛେଁ କି କେନ୍ ଏତ୍କି ଏନ୍ତା ହେଇଗଲା ଯେ ଆମେ ଆଉ ମାନେ ଆମର୍ ବୁଦ୍ଧି ନି ଦିଖ୍ଲା କି କେନ୍ତା କର୍ମୁ କେନ୍ତା ନି ବୋଲିକିରି। ସେଟା ସବୁ ଭଗବାନରେ ହିଁ ସେଟା ଇଏ କଲେ, ଠିକ୍ କଲେ ମୋର୍ ଛୁଆକେ ଭଗବାନ ହିଁ ମୋର୍ ଛୁଆକେ ବଚାଲେ। ସବୁ ତ ସେ ଉପରବାଲା ମାଲିକ, ସେମାନେ ହିଁ ମୋର୍ ଛୁଆକେ ବଚାଲେ। ଆଉ ମୋର୍ ଛୁଆ ଲାଗି ମୁଇଁ ଯେନ୍ଟା କିଛି ମୁଇଁ ମୋର୍ ଛୁଆ ଲାଗି ମୁଇଁ କହିଛେଁ ଭଗବାନ କି ମୋର୍ ଛୁଆ ଠିକ୍ ହେଇଯିବା ମୁଇଁ ଦେବି କର୍ବି ବୋଲିକିରି, ତ ସେଟା ବି ମୁଇଁ କର୍ବି। କାଏଁଯେ ମୋର୍ ଛୁଆ ଏଖେନ୍ ଭଲ୍ ହେଇଗଲା, ଘର୍କେ ବି ଆନି ପକାଲୁ, ଡିସଚାର୍ଜ କରିଦେଲେ ଡକ୍ଟର୍। ଆଉ ଯେନ୍ ଝଟକା ଦଉଥିଲା ଝଟକା ବି ବନ୍ଦ ହେଇଗଲା। ଆଉ ତାର୍ ଖୁନ୍ରେ ନା କିଛି ଇନଫେକ୍ସନ୍ ହେଇଯାଇଥିଲା, ସେଟା ବି ଠିକ୍ ଅଛେ। ଆଉ କିଛି ନି ନଖେ ମୋର୍ ଛୁଆର ଦେହେ, ସେ ଏକଦମ୍ ପୁରା ବଢ଼ିଆ ହେଇଗଲା। ତ ଭାବ୍ଲି ମୁଇଁ ଟିକେ ଭିଡ଼ିଓରେ କହିଦେସି ଆପଣମାନଙ୍କୁ, କାଁଜେ ସେ ଆପଣମାନେ ବି ଭାବୁଥିବେ କି କେନ୍ତା ଭିଡ଼ିଓ ନି ଛାଡ଼ବାର୍ ବୋଲିକିରି, ଭିଡ଼ିଓ ନି ଆବାର୍ ବୋଲିକିରି, ଯେତ୍କି ମୋର୍ ଭିଡ଼ିଓ ମାନେ ଦେଖୁଛନ୍। ତ ସରି କହୁଛେ ମୁଇଁ, ଭିଡ଼ିଓ ନି ଡାଲୁଥିଲି ସେଥିଲାଗି। ଆଉ ମୋର୍ ଛୁଆର ଏନ୍ତା ଏନ୍ତା ହେଇଗଲା। ଆଉ ମୁଇଁ ହସ୍ପିଟାଲ୍ ବି ଟିକେ ଭିଡ଼ିଓ କରିଛେ। ମୋର୍ ତ ମନ୍ ଏକଦମ୍ ଆଉ କେନ୍ତା ଲାଗ୍ବା କହ, ଛୁଆ ଯଦି ଇଠି ଆମେ 2-3 ଦିନ ତକ୍ ଆମେ ଖାନା ପିନା ବି ନି କରି କିଛି ନି। ହସ୍ପିଟାଲ୍ ନେ 2 ଦିନ 2 ରାତ ସେନେ ଆଡ଼ମିଟ୍ କରିଥିଲେ ଛୁଆକେ। ଆଉ ମୁଇଁ ସେଥିର୍ ଭିଡ଼ିଓ ବି ଟିକେ ଦେଖେଇଦେବି ଆପଣମାନଙ୍କୁ, କରିଛେଁ ଟିକେ। ଯେତେ ମୋର୍ ଛୁଆ ଟିକେ ଆଉ 2 ଦିନ ନା ଡକ୍ଟର ଯେତେବେଳେ କହିଲେ ଆମ୍କେ କି ମାନେ 2 ଦିନ ଟିକେ ତାକେ ମାନେ ହୋସ୍ ନି ଆସେ ହେନ୍ତା ବୋଲି କହିଲେ ନା, ବେଲେ ଆମର୍ ଜାନ୍ରୁ ତ ଜାନ୍ ରହେଲା। ଲେକିନ୍ ସେ ସବୁ ସେ ଭଗବାନ ହିଁ ଉପରବାଲା ତାକେ ନା ସେ ସକାଲୁ ତାକେ ହୋସ୍ ନି ଆସି ଯେତେବେଳେ ଆମେ ଭର୍ତ୍ତି କଲୁ ନର୍ସିଂହୋମ୍ନୁ। ଲେକିନ୍ ଯେତେବେଳେ ତାକେ ମାନେ ସବୁ ଚେକ୍ ଚୁକା କଲେ ଆଉ ତା ଟ୍ରିଟମେଣ୍ଟ ଚାଲୁ କଲେ ନା, ସେତେବେଳେ ତାମାନେ ଇଏ ବେଲବୁଡ଼ା ଶାମରେ ହିଁ ତାକେ ହୋସ୍ ପଲେଇ ଆଇଲା। ଡକ୍ଟର କହିଥିଲେ ସକାଳ ତକ ହୋସ୍ ଆଇବା, ଲେକିନ୍ ତାକେ ନା ବେଲବୁଡ଼ା ହିଁ ତାର୍ ହୋସ୍ ପଲେଇ ଆଇଲା। ବାକି କଥାବାର୍ତ୍ତା ଏତେ ନି କରୁଥି, ଲେକିନ୍ ହୋସ୍ ଆଇଲା, ଆଁଖ୍ ଖୋଲିଲା। ଆଉ ଯେତ୍କି ବି କଥା ଲାଗୁଥିନୁ ତାକେ, ଯେତ୍କି ବୁଆ ଧନ କହୁଥିନୁ, ସେ ତାମାନେ ଶୁଣଲା ବି। ଆଉ ଫିର୍ ସକାଳକେ ନା ସେ ବହୁତ ବଢ଼ିଆ ହେଇଗଲା। ଆଉ ଡକ୍ଟର ହିଁ ଭଗବାନ ସମାନ। ତ ଡକ୍ଟରମାନକେ ଯେନ୍ଟା ବି ନିଜର ଶରୀରରେ ଯେନ୍ଟା ବି କିଛି ହେବା, କେନ୍ତା ଲାଗ୍ବା, ସେଟା ସବୁ ଡକ୍ଟରକେ ହିଁ କହେମା ବେଲେ ସେନ୍ତା ଡକ୍ଟରମାନେ ଇଲାଜ ଟ୍ରିଟମେଣ୍ଟ କରବେ। ଆଉ ନି ବତାମା ବେଲେ କି ଡକ୍ଟର ତ ଗୋଟେ ଆମର ଭଗବାନ। ତ ମୁଇଁ ଭିଡ଼ିଓ ଦେଇ କରିଛେଁ ଟିକେ ହସ୍ପିଟାଲ, ଦେଖି ପକାବେ ଆପଣମାନେ ପ୍ଲିଜ୍। ଭଲ ଲାଗ୍ବା ତ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ମୁହଁଟା ବି ମାନେ ଇଏ ହେଇଯାଉଛେ। ତ ରହୁଛେଁ, ଟାଟା। ଏଟା ହସ୍ପିଟାଲରେ ଏଟା ଆମର ବାବୁକେ ହୋସ୍ ବି ନି ହେଇଥି। ମୁଇଁ ମୋର୍ କୋଲରେ ରଖିଛେଁ, ଧରିଛେଁ, ବାବୁକେ ଧରିଥିଲି। ଆଉ ତଲେ ଶୁଇଥିଲା, ବାକି ମୋର୍ ମନ୍ ନି ମାନଲା ବେଲେ ନା ମୁଇଁ ବାବୁକେ ମୋର୍ ଇଏରେ ଗୋଦିରେ ରଖିଛେଁ, ଏନ୍ତା ଧରିଥିଲି ମୁଇଁ। ଦେଖ, ତାର୍ ହାତେ ଦୁଇ ହାତେ ଲାଗିଛେ, ଅକ୍ସିଜେନ୍ କେ ନିକାଲିଛନ୍, ବାଟଲ ଚଢ଼ିଛେ। ଦେଖି ତ ପାରୁଥିବେ ଆପଣମାନେ, ଦେଖି ପକଉନ୍। ଇଆଡ଼େ ତାର ସବୁ ମସିନ୍ ମେସିନ୍ ସବୁ ଅଛେ। ସେନେ ଆସିକି ଡକ୍ଟର ମାନେ ଦେଖୁଛନ୍, ହର 5 ମିନିଟ୍ ଆସି ଆସିକି ଚେକ୍ କରୁଥିଲେ ବାବୁକେ। ଏଇଟା ରାତିର ସମୟର ଭିଡ଼ିଓ ଏ, ରାତିରେ ବି ଟିକେ କରିଦେଇଛେଁ। ରାତି ଦେଖ, ନିଜର ନିଜର ପେସେଣ୍ଟ ମାନେ ସାଙ୍ଗେ ଆଇଛନ୍, ତ ସେମାନେ ତଲେ ବିଛେଇକିରି ଶୋଇଛନ୍। ଆଉ ଆମର୍ ଘରେ ମୁଇଁ ଆଉ ମହାରାଜ ଖାଲି ଥିଲୁ, ମା ବାପାକେ ପଠେଇଦେଲୁ ଘରକେ। ସମସ୍ତଙ୍କେ ତ ଢୁକି ନି ଦିଅ ପେସେଣ୍ଟ ମାନେ ସାଙ୍ଗେ। ହେଲେ ଆମର୍ ଛୁଆ ଥିଲା ବୋଲିକିରି ଆମକେ ଦୁହି ଲୋକକେ ଥିଲୁ ଆମେ ସେନେ। ଆଉ ସମସ୍ତଙ୍କେ ଇ କରୋନା ଲାଗି ବି କାହାକେ ହେନ୍ତା ଭିଡ଼ ଭାଡ଼ ହେଇକି ନି ଦିଅନ୍, ସେଥିର୍ଲାଗି ଇଟା ମହାରାଜ ତଲେ ଚଟି ବିଛେଇକିରି ଶୋଇଛନ୍ ରାତିକା। ଆଉ ମୁଇଁ ଦୁହି ରାତି ଦିନ ଶୋଇବିନି, ବାବୁ ସାଙ୍ଗେ ନେଇଥିଲି। କେତେ ଯଦି ମୁଇଁ ଶୋଇଯିବି, ମୋର୍ ଆଁଖ୍ ଲାଗିଯିବା, ହେଲେ ଛୁଆଟା କେନ୍ତା କର୍ବା କେନ୍ତା ନି ବୋଲିକିରି, ମାନେ ମା'ର୍ ଜୀବନଟା ସେଟା ତ ଜାନୁଛ ଆପଣମାନେ। ହେଲେ ଏଇଟା ନା ଆର ଦିନ ସକାଳର ଭିଡ଼ିଓ ଏଇଟା। ଏଇଟା ଆମର ବାବୁକେ ହୋସ୍ ଆଇଲା, ଆଉ ସାମରେ ହିଁ ହୋସ୍ ଆଇଥିଲା, ବାକି କଥାବାର୍ତ୍ତା ଟିକେ ଲାଗୁଥିଲା ସକାଲେ। ତ ଏଇଟା ଦେଖିଲେ ଭିଡ଼ିଓଟା। ଆଉ ଏଇଟା ଆଜି ସକାଳର ଭିଡ଼ିଓ, ଟିକେ କୁହୁଡ଼ି ଛାପିଛି ଦେଖ, ଭିଡ଼ିଓଟା କରିଦେଇଥିଲି ଟିକେ। ତ ଦେଖା ହେମା ଫିର୍ ଗୋଟେ ନୂଆ ଭିଡ଼ିଓ ନେକ୍ସଟ ଭିଡ଼ିଓରେ। ତବ ତକ ମୁଇଁ ରହୁଛେଁ, ଟାଟା।